ନମସ୍କାର ବନ୍ଧୁଗଣ, ଆଜି ପଞ୍ଚାୟତରାଜ AEE ସିଭିଲର ଡେ 26। ତ ଆଜି ମୁଁ ଟପ୍ 10 କ୍ୱେଶ୍ଚନ୍ ସିରିଜ୍ ନେଇ ଆସିଛି ଆପଣଙ୍କର ସିଭିଲ୍ ଡିପାର୍ଟମେଣ୍ଟ ପାଇଁ। ତ ଆସନ୍ତୁ ଆଜିର କ୍ୱେଶ୍ଚନ୍ ସିରିଜ୍ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ହେଉଛି ଆପଣଙ୍କର ଇଞ୍ଜିନିୟରିଂ ମେକାନିକ୍ସରୁ ମୋମେଣ୍ଟ ଅଫ୍ ଇନର୍ସିଆ। ଆପଣଙ୍କର ହଲୋ ରେକ୍ଟାଙ୍ଗୁଲାର ନେଲେ ତାର ଯେତେବେଳେ ଆମେ ଏକ୍ସ ଆକ୍ସିସ୍ରେ କାଢ଼ିବା ମୋମେଣ୍ଟ ଅଫ୍ ଇନର୍ସିଆ, ତା ଭ୍ୟାଲୁ କେତେ ହେବ ଆସନ୍ତୁ ଦେଖିବା। ତ ଆପଣଙ୍କର ଆଉଟର ପାର୍ଟର ରେକ୍ଟାଙ୍ଗୁଲାରର ୱିଡ୍ଥ ବି ଆଉ ଡେପ୍ଥ ବି ହେଲେ ତାର moment of inertia BDQ by 12 ଏବଂ ଇନରର ୱିଡ୍ଥ ବି ଆଉ ଡେପ୍ଥ ଡି ହେଲେ ତାର ମୋମେଣ୍ଟ ଅଫ୍ ଇନର୍ସିଆ BDQ। ତ ହଲୋର କାଢ଼ିଲେ ତାଙ୍କର ଡିଫରେନ୍ସ କାଢ଼ିବାକୁ କାଢ଼ିକି କାଢ଼ିବା। ତ ମୋମେଣ୍ଟ ଅଫ୍ ଇନର୍ସିଆ ଆପଣଙ୍କର ହଲୋ ରେକ୍ଟାଙ୍ଗୁଲାର ସେକ୍ସନ୍ ପାଇଁ ହେବ capital rectangular minus small rectangular, ତ BDQ 12 minus small BDQ by 12। ସେଇଟା 2 ନମ୍ବର କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଷ୍ଟ୍ରେନ୍ଥ ଅଫ୍ ମେଟେରିଆଲରୁ ଆମେ ଯେଉଁ ଷ୍ଟ୍ରେନ୍ ଏନର୍ଜି କାଢ଼ିଥାଉ ସଲିଡ୍ ଆଉ ହଲୋ ସାର୍କୁଲାର ସେକ୍ସନ୍ ପାଇଁ, ଆସନ୍ତୁ ଦେଖିବା। ତ ଷ୍ଟ୍ରେନ୍ ଏନର୍ଜି ଆପଣଙ୍କର ସଲିଡ୍ ସାଫ୍ଟ ପାଇଁ ଫର୍ମୁଲା ହେଉଛି tau square max divide by 4 g। ସେଇଭଳିଆ ଷ୍ଟ୍ରେନ୍ ଏନର୍ଜି ଆପଣ ହଲୋ ସାର୍କୁଲାର ସାଫ୍ଟ ପାଇଁ ହେଉଛି tau square max divide by 4 g into R naught square plus R I ର square divide by R ନଟ୍ର square. R not ହେଉଛି ଆପଣ ଆଉଟର ରେଡ଼ିୟସ୍ ଆଉ I ହେଉଛି ଆମର ଇନର ରେଡ଼ିୟସ୍। ସେଇଭଳିଆ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଷ୍ଟ୍ରେନ୍ଥ ଷ୍ଟ୍ରକ୍ଚରାଲ ଆନାଲିସିସ୍ରୁ ଆମେ ଯେଉଁ ହୋରାଇଜେଣ୍ଟାଲ ଥ୍ରଷ୍ଟ କାଢ଼ିଥାଉ ଆର୍କରୁ, ଆସନ୍ତୁ ଦେଖିବା। ଯେତେବେଳେ ଆମେ ଟୁ ହିଞ୍ଜ ସେମି ସର୍କୁଲାର ଆର୍କ ନେବା ରେଡ଼ିୟସ୍ ଆର୍, ଯଦି ୟୁନିଫର୍ମଲି ଭେରିଂ ଲୋଡ଼ ଥିବ ଲେଫ୍ଟ ସ୍ପାନ୍ରେ, ତାର ଭ୍ୟାଲୁ ହେବ H equal to 2 by 3 into WR by pi। ଯେତେବେଳେ ଆମେ ଟୁ ହିଞ୍ଜ ପାରାବୋଲିକ୍ ଆର୍ଚ ନେବା, UDL ପୁରା ଆକ୍ଟ କରିବ ହୋଲ୍ ସ୍ପାନ୍ରେ, ତାର ଭ୍ୟାଲୁ ହେବ ଆପଣଙ୍କର WL square by 8 h। ଯେତେବେଳେ ଆମେ ଟୁ ହିଞ୍ଜ ପାରାବୋଲିକ୍ ଆର୍ଚ ନେବା, ହାଫ୍ ସ୍ପାନ୍ରେ UDL act କରିବ, ତାର horizontal thrust value WL square by 16 h ହେବ। ସେଭଳିଆ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି କଂକ୍ରିଟ୍ ଷ୍ଟ୍ରକ୍ଚରରୁ ନମିନାଲ ସିଅର ଷ୍ଟ୍ରେସ୍ ଭ୍ୟାଲୁ ଆପଣଙ୍କର ଯେତେବେଳେ ଭେରିଂ ଡେପ୍ଥ ହେବ ତା ପାଇଁ କେତେ, ଆସନ୍ତୁ ଦେଖିବା। ତ nominal stress equal to VU equal tau VU equal to VU plus minus MU divide by D into tan beta divide by B into D। ଆମେ ଏଠି ନେଗେଟିଭ୍ ସାଇନ୍ ନେଉଛି, ଯେତେବେଳେ ଆମର ବେଣ୍ଡିଂ ମୋମେଣ୍ଟ ଇନକ୍ରିଜ୍ କରିବ ସେମ୍ ଡିରେକ୍ସନରେ, ସେଥିପାଇଁ ଆମେ ୟାକୁ ନେଗେଟିଭ୍ ସାଇନ୍ରେ ବି କାଲକୁଲେସନ୍ କରିଥାଉ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କ ପାଇଁ ଷ୍ଟିଲ୍ ଷ୍ଟ୍ରକ୍ଚରରୁ ସେପ୍ ଫ୍ୟାକ୍ଟର କ'ଣ, ଆସନ୍ତୁ ଦେଖିବା। ତ ରେସିଓ ବିଟୱିନ୍ ଆମର ratio between moment of resistance of plastic section to the moment of resistance of elastic ସେକ୍ସନକୁ ଆମେ ସେପ୍ ଫ୍ୟାକ୍ଟର କହିଥାଉ। ଏହା ଅଲୱେଜ୍ ଆମର ଗ୍ରେଟର ଦେନ୍ 1 ହେବ। ଏହା କେବଳ ଆମେ ଡକ୍ଟାଇଲ୍ ମେଟେରିଆଲ ପାଇଁ କାଢ଼ିଥାଉ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣ ଫ୍ଲୁଇଡ୍ ମେକାନିକ୍ସର ଷ୍ଟ୍ରିମ୍ ଲାଇନ୍ କ'ଣ ଏବଂ ଏହାର ଫର୍ମୁଲା କ'ଣ, ଆସନ୍ତୁ ଦେଖିବା। ତ ଜେନେରାଲି କହିବାକୁ ଗଲେ ଷ୍ଟ୍ରିମ୍ ଲାଇନ୍ ହେଉଛି ଆପଣଙ୍କର ଫ୍ଲୁଇଡ୍ ଯେଉଁ ଡିରେକ୍ସନରେ ଫ୍ଲୋ ହୋଇଥାଏ, ସେଇ ଡିରେକ୍ସନରେ ଆମେ ଯେତେବେଳେ ଏନର୍ଜି ଇକ୍ୱେସନ୍ ଲାଇନ୍ କାଢ଼ିବା, ତ ଗୋଟେ ଇମାଜିନାରୀ ଲାଇନ୍ ନେଇଥାଉ, ତାକୁ ହିଁ ଆମେ ଷ୍ଟ୍ରିମ୍ ଲାଇନ୍ କହିଥାଉ। ତ ତାର ଡେଫିନେସନ୍ ହେଉଛି ଆପଣଙ୍କର stream line is a imaginary line drawn flow fluid such that a tangent drawn at any point on this line represent the direction of fluid flow କୁ ଆମେ ଷ୍ଟ୍ରିମ୍ ଲାଇନ୍ କହିଥାଉ। ଇକ୍ୱେସନ୍ ଅଫ୍ ଷ୍ଟ୍ରିମ୍ ଲାଇନ୍ ହେଉଛି dx by u equal to dy by v equal to dz by w। ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଜିଓଟେକ୍ନିକାଲ ଇଞ୍ଜିନିୟରିଂରୁ ଆମେ ଯେଉଁ residual soil, type of soil କ'ଣ ଏବଂ what is alluvial soil, ଆସନ୍ତୁ ଦେଖିବା। ତ ଟାଇପ୍ ଅଫ୍ ସଏଲ୍ ଆମର ଦୁଇ ପ୍ରକାର, ଗୋଟେ ହେଉଛି ରେସିଡୁଆଲ ସଏଲ୍ ଆଉ ଗୋଟେ ହେଉଛି ଟ୍ରାନ୍ସପୋର୍ଟେଡ୍ ସଏଲ୍। ତ ଆଲୁଭିଆଲ ସଏଲ୍ ଆମର ଗୋଟେ ଫିଜିକାଲ ୱେଦରିଂ କରିଲା ଦ୍ୱାରା, ବର୍ଷା ଦ୍ୱାରା ଯେଉଁ ସଏଲ୍ କ୍ରିଏଟ୍ ହୋଇପାରିଥାଏ, ତାକୁ ଆମେ ଆଲୁଭିଆଲ ସଏଲ୍ କହିଥାଉ। ଏହା ଜେନେରାଲି ଆମର ଟ୍ରାନ୍ସପୋର୍ଟେଡ୍ ସଏଲ୍। ଏହା ଆମର ରିଭରର ବ୍ୟାଙ୍କରେ ଦେଖିବାକୁ ମିଳିଥାଏ। ଇଏ ହାଇଲି ଫର୍ଜାଟାଇଲ୍ ଏବଂ ପ୍ରଡକ୍ଟିଭ୍ ଅଟେ। ଏହା ହାଇଲି କମ୍ପ୍ରେସେବଲ୍ ଇନ୍ ନେଚର। ସେଭଳିଆ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କ ପାଇଁ ଇରିଗେସନରୁ। ତ ଇରିଗେସନରେ ଆମେ ଯେଉଁ ବଟ୍ରେସ୍ ଡ୍ୟାମ୍ ଦେଖିଥାଉ, ତାହା କ'ଣ, ଆସନ୍ତୁ ଦେଖିବା। ବଟ୍ରେସ୍ ଡ୍ୟାମ୍ ହେଉଛି ଆମର ଗୋଟେ type of concrete gravity dam। ଏଥିରେ କ'ଣ ହୁଏ ନା, the water is supported by RCC slab, which is further supported by buttress। ସେଭଳିଆ ଆପଣଙ୍କର ଆମର ବଟ୍ରେସ୍ ଡ୍ୟାମ୍ ଲାଇଟର ହେଇଥାଏ, ବେଶୀ ୟାକୁ ଭାରି କଂକ୍ରିଟ୍ ଗ୍ରାଭିଟି ଭଳିଆ ଏତେ ହେଭି ନୁହେଁ ଏହା। ଏହା ଆମର ଇକ୍ୱାଲି ସ୍ପେସ୍ ହୋଇଥାଏ, ଡେକ୍ ଟାଇପ୍, ଏ ଗୋଟେ ଟାଇପ୍ ଆର୍କ ଟାଇପ୍ର ଷ୍ଟ୍ରକ୍ଚର ଦେଖାଯାଇଥାଏ। ଏଥିରେ ଅପଲିଫ୍ଟ ପ୍ରେସର ଯେଉଁ ହୁଏ ତାହା ସିଗ୍ନିଫିକେଣ୍ଟ ନୁହେଁ। ଅପଲିଫ୍ଟ ପ୍ରେସରରେ ଜେନେରାଲି ଫେଲିୟର ହୋଇନଥାଏ।
ଏଥିରେ ଯେଉଁ ସ୍ପେସ୍ ବିଟୱିନ୍ ରହିଥାଏ, ଆପଣଙ୍କର ଟର୍ବାଇନ୍ ଇନଷ୍ଟଲ୍ କରିବା ପାଇଁ ସଫିସିଏଣ୍ଟ ଆଉ ଭଲ ହୋଇଥାଏ ପାୱାର ଜେନେରେସନ୍ କରିବା ପାଇଁ। ନେକ୍ସଟ ହେଉଛି ଆପଣଙ୍କର ସର୍ଭେର କ୍ୱେଶ୍ଚନ୍ ହେଉଛି ଆପଣଙ୍କର କଣ୍ଟର ଇଣ୍ଟରଭାଲ, ହରାଇଜେଣ୍ଟାଲ ଇକ୍ୱିଭାଲେଣ୍ଟ ଆଉ କଣ୍ଟର ଗ୍ରାଡିଏଣ୍ଟ କ'ଣ, ଆସନ୍ତୁ ଦେଖିବା। କଣ୍ଟର ଇଣ୍ଟରଭାଲ ହେଉଛି ଆପଣଙ୍କର elevation difference between two consecutive or adjacent line in a constant କୁ ଆମେ କଣ୍ଟର ଇଣ୍ଟରଭାଲ କହିଥାଉ। ହରାଇଜେଣ୍ଟାଲ ଇକ୍ୱିଭାଲେଣ୍ଟ ହେଉଛି ଆପଣଙ୍କର horizontal distance between two adjacent contour ଲାଇନ୍କୁ ଆମେ ହରାଇଜେଣ୍ଟାଲ ଇକ୍ୱିଭାଲେଣ୍ଟ କହିଥାଉ। ନେକ୍ସଟ ହେଉଛି ଆପଣଙ୍କର କଣ୍ଟର ଗ୍ରାଡିଏଣ୍ଟ। କଣ୍ଟର ଗ୍ରାଡିଏଣ୍ଟ ହେଉଛି ଆପଣଙ୍କର ସ୍ଲୋପ୍ ଅଫ୍ ଗ୍ରାଉଣ୍ଡକୁ କଣ୍ଟର ଇନ୍ ଏ କଣ୍ଟର ଲାଇନ୍କୁ ଆମେ କଣ୍ଟର ଗ୍ରାଡିଏଣ୍ଟ କହିଥାଉ। ନେକ୍ସଟ ହେଉଛି ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଇଞ୍ଜିନିୟରିଂରୁ ଲେନ୍ଥ ଅଫ୍ ସ୍ମିଥ୍ କର୍ଭ ଆମେ କେମିତି କାଲକୁଲେସନ୍ କରିଥାଉ, ଆସନ୍ତୁ ଦେଖିବା। ଯେତେବେଳେ ଆପଣଙ୍କର କେସ୍ ୱାନ୍ରେ ଲେନ୍ଥ ଅଫ୍ ସ୍ମିଥ୍ କର୍ଭ ଯଦି ଆମର ସାଇଟ୍ ଡିଷ୍ଟାନ୍ସରୁ ଗ୍ରେଟର ଦେନ୍ ହେଇଥିବ, ତାର ଫର୍ମୁଲା ହେଉଛି LS equal to NS square divided by root over 2h plus root over two small h ର ହୋଲ୍ ସ୍କୋୟାର। ଯେତେବେଳେ ଆମେ ଏହାକୁ SSD ପାଇଁ କାଲକୁଲେସନ୍ କରିବା, କ୍ୟାପିଟାଲ ଏଚ୍ ଭ୍ୟାଲୁ 1.2 ନେବା ଏବଂ ସ୍ମଲ୍ ଏଚ୍ର ଭ୍ୟାଲୁ 0.15 ନେଲା ବେଳେ ଆପଣଙ୍କର ଏଲ୍ଏସ୍ର ଫର୍ମୁଲା ହେଇଯିବ NS square by 4.4। For OSD ପାଇଁ ଯେତେବେଳେ ଆମେ କାଲକୁଲେସନ୍ କରିବା, ଆମର h equal to 1.2 meter ଏବଂ small h equal to 1.2 meter ନେଇଥାଉ ଆମେ, ସେତେବେଳେ ଆପଣଙ୍କର ଏଲ୍ଏସ୍ର ଫର୍ମୁଲା ହେବ NS square divide by 9.6। ସେଭଳି ଆମେ କେସ୍ ଟୁ ପାଇଁ ଯେତେବେଳେ ଚେକ୍ କରିବା, ଯେତେବେଳେ ଆମର length of Smith curve sight ଡିଷ୍ଟାନ୍ସରୁ less than ହେଇଥିବ, ସେତେବେଳେ ଆପଣଙ୍କର ଫର୍ମୁଲା ହେବ LS equal to 2S minus whole into root over 2h plus root over two small h divide by h ର ହୋଲ୍ ସ୍କୋୟାର। ସେମିତି ଆମେ ଯେତେବେଳେ SSD ପାଇଁ ଚେକ୍ କରିବା, LS equal to 2S minus 4.4 divide by N, ଯେତେବେଳେ ଆପଣଙ୍କର ଏଚ୍ର ଭ୍ୟାଲୁ 1.2 ଆଉ ସ୍ମଲ୍ ଏଚ୍ର ଭ୍ୟାଲୁ 0.15 meter ହେବ। ସେଇଭଳି ଆପଣ OSD ପାଇଁ ଚେକ୍ କଲାବେଳେ ତାର ଏଲ୍ଏସ୍ର ଫର୍ମୁଲା ହେବ 2S minus 9.6 divide by N, ଯେତେବେଳେ ଆମେ h value 1.2 or small h equal to 1.2 meter ନେବା। ଆମର ଏଠି କ୍ୟାପିଟାଲ ଏଚ୍ର ଭ୍ୟାଲୁ ହେଉଛି ଡ୍ରାଇଭର ହାଇଟ୍ ଆଉ ସ୍ମଲ୍ ଏଚ୍ ହେଉଛି ଆପଣଙ୍କର ଅବଜେକ୍ଟର ହାଇଟ୍। ଆଶା କରୁଛି ଆଜିର 10ଟି କ୍ୱେଶ୍ଚନ୍ସରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ମୋ ଚ୍ୟାନେଲ୍ ଜବ୍ କା ନଶାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ର ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାନ୍ତୁ। ହେଲେ ଆପଣଙ୍କୁ ଡେଲି ନୋଟିଫାଏ ହେଇଯିବ ଯେ ମୁଁ ଭିଡ଼ିଓ ଅପଲୋଡ଼ କରିଛି ବୋଲି। ଏବଂ ମୋ ଚ୍ୟାନେଲ୍ ଜବ୍ କା ନଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।